ପିଲାମାନେ, ଆଜି ମୁଁ ତୁମମାନଙ୍କୁ ଆଉଥରେ ସ୍ୱାଗତ କରି ଦ୍ୱିତୀୟ ଅଧ୍ୟାୟ ଷଷ୍ଠ ଶ୍ରେଣୀରେ ଗଣିତ ବହିରେ ଦ୍ୱିତୀୟ ଅଧ୍ୟାୟର ଗୁଣନୀୟକରୁ ଗସାଗୁ ସହଜରେ କେମିତି ନିର୍ଣ୍ଣୟ କରିହେବ ତାକୁ ଆମେ ଆଜି ଶିଖିବା। ଖୁବ୍ କମ୍ ସମୟ ଭିତରେ ଆମେ ଯେମିତି ଗୁଣନୀୟକରୁ ଗସାଗୁ ବାହାର କରିପାରିବା ତାକୁ ଆଗେ ଶିଖିବା। ପ୍ରଥମେ କହିବା ଗୁଣନୀୟକ କାହାକୁ କୁହାଯାଏ। ଗୁଣନୀୟକ ହେଲା ଯାହାକୁ ଗୁଣିଲେ ଗୋଟେ ସଂଖ୍ୟା ମିଳେ। ମନେକର ଗୋଟେ ସଂଖ୍ୟା ନେମି 8, ତାକୁ କ'ଣ କ'ଣ ଗୁଣିଲେ 8 ହେଉଛି ଦେଖିବା ନା। 8 ସମାନ 8 ଗୁଣନ 1, 4 ଗୁଣନ 2, ଆଉ ହେବ କି? ହେବନି। ମନେ ତାହେଲେ 8ର ଗୁଣନୀୟକ କିଏ କିଏ ହେଲେ? 1, 8, 4, 2। ଯେଉଁ ସଂଖ୍ୟାମାନଙ୍କୁ ଗୁଣିଲେ ଗୋଟିଏ ସଂଖ୍ୟା ମିଳେ ସେ ସଂଖ୍ୟାଟି ଏଇ ଯେଉଁ ଛୋଟ ଛୋଟ ସଂଖ୍ୟାର ଗୁଣନୀୟକ। ମନେ ପଡ଼ିଲା? ଯେଉଁ ସଂଖ୍ୟାମାନଙ୍କୁ ଗୁଣିଲେ ଗୋଟେ ସଂଖ୍ୟା ମିଳେ ସେଇ ଛୋଟ ଛୋଟ ସଂଖ୍ୟା ଗୁଡ଼ିକ ମୂଳ ସଂଖ୍ୟାର ଗୁଣନୀୟକ। ମନେକର ମୁଁ ଗୋଟେ ବାହାର କରିବି 12, ତାହେଲେ କ'ଣ କ'ଣ ଗୁଣିଲେ 12 ହେବ ନା 1 ଗୁଣନ 12 ସମାନ 12, 4 ଗୁଣନ 3 ସମାନ 4 3 12, 6 ଗୁଣନ 2 ସମାନ 6 ଦୁଣେ 12। ତାହେଲେ 12ର ଗୁଣନୀୟକ କିଏ? 1, 12, 4, 3, 6, 2। ବୁଝିହେଲା? ଏଗୁଡ଼ା ସବୁ କୁହନ୍ତି ଗୁଣନୀୟକ। ବର୍ତ୍ତମାନ ଦେଖିବା ଗୁଣନୀୟକ ଗୋଟେ ହେଲା ମୌଳିକ ଗୁଣନୀୟକ, ଗୋଟେ ହେଲା ଯୌଗିକ ଗୁଣନୀୟକ। ମୁଁ ଗୁଣନୀୟକ କାହାକୁ କୁହନ୍ତି ଜାଣିଗଲେ। ବର୍ତ୍ତମାନ ଆମେ ଦେଖିବା ବର୍ତ୍ତମାନ ମୌଳିକ ଗୁଣନୀୟକ କାହାକୁ କୁହନ୍ତି। ମୌଳିକ ଗୁଣନୀୟକ ମାନେ ଗୋଟେ ଉଦାହରଣ ନେବା। ମନେକର 2, ଏହାକୁ 1 ଗୁଣନ 2, 2 କେ 2, ୟା ଛଡ଼ା ଆଉ ନାହିଁ। ତେଣୁ ଏଠି 2 ସଂଖ୍ୟାର ଦୁଇଟି ଗୁଣନୀୟକ, ଗୋଟେ ହେଲା 1, ଗୋଟେ ହେଲା 2। ତାପରେ ଆସିଲା 3, 1 ଗୁଣନ 3, ୟାର ହେଲା 1 ଆଉ 3। ତାପରେ ଆସିଲା 5, 1 ଗୁଣନ 5, ତାର ଗୁଣନୀୟକ ଗୋଟେ 1 ଗୋଟେ 5। ତାପରେ 7, 1 ଗୁଣନ 7 ସମାନ 7। ତାପରେ ଆସିଲା 7 ପରେ 9ର 3 3 9 ଅଛି, 9 ହେବନି, 10 ହେବନି, 11, 1 ଗୁଣନ 11, 1 ଆଉ 11, 13, 1 ଗୁଣନ 13, 1 ଆଉ 13। ଏଇ ଯେଉଁ ସବୁ ସଂଖ୍ୟା ଏମାନଙ୍କର ଦୁଇଟି ଲେଖାଏଁ ଗୁଣନୀୟକ, ଗୋଟେ ଗୁଣନୀୟକ ହେଲା 1, ଆଉ ଗୋଟେ ଗୁଣନୀୟକ ହେଲା ସେଇ ସଂଖ୍ୟା। ତେଣୁ ଯେଉଁ ସଂଖ୍ୟାର ଗୁଣନୀୟକ 1 ଏବଂ ସେଇ ସଂଖ୍ୟା ତାହାକୁ କହନ୍ତି ମୌଳିକ ଗୁଣନୀୟକ। ମନେ ରହିଲା? ଯେଉଁ ସଂଖ୍ୟାର ଗୁଣନୀୟକ ହେଉଛି 1 ଏବଂ ସେଇ ସଂଖ୍ୟା, ମାନେ 1 ଦ୍ୱାରା ବିଭାଜ୍ୟ ନହେଲେ ସେଇ ସଂଖ୍ୟା ଦ୍ୱାରା ବିଭାଜ୍ୟ, ଆଉ କାହା ଦ୍ୱାରା ସେ ବିଭାଜ୍ୟ ହେଇପାରିବ, ତାକୁ କୁହନ୍ତି ମୌଳିକ ଗୁଣନୀୟକ। ଆମର ମୌଳିକ ଗୁଣନୀୟକ 2, 3, 5, 7, 11, 13, 17, 19 ଏଇଭଳିଆ ଯାହାର ଆଉ ଗୁଣନୀୟକ ନାହିଁ ତାହାକୁ ଦୁଇଟି ଗୁଣନୀୟକ ଥିଲେ ତାହାକୁ କୁହନ୍ତି ମୌଳିକ ସଂଖ୍ୟା ବା ମୌଳିକ ଗୁଣନୀୟକ। ଦୁଇରୁ ଅଧିକ ଯଦି ଗୁଣନୀୟକ ଥିବ ତାହେଲେ ସେଇଠି ଆସିବ ସିଏ ଯୌଗିକ ସଂଖ୍ୟା। ମନେ ରହିଲା? ମୌଳିକ ସଂଖ୍ୟା, ଗୁଣନୀୟକ, ଯୌଗିକ ସଂଖ୍ୟା ମନେ ରହିଲା। ବର୍ତ୍ତମାନ ଆମେ ଦେଖିବା ଉଦାହରଣ ନେବା। ଯୌଗିକ ସଂଖ୍ୟାର ବର୍ତ୍ତମାନ ଉଦାହରଣ ନେବା। ଆଚ୍ଛା, ଆମେ ସାଧାରଣତଃ ହରଣ ଜାଣିଛୁ, ହରଣ କରିକି ଗୋଟେ ଭାଗକ୍ରିୟା ବାହାର କରୁ। ମନେକର 144, 144କୁ ଆମେ ମୌଳିକ ଗୁଣନୀୟକରେ ହରଣ କରିବା, ଅର୍ଥାତ୍ ମୌଳିକ ଗୁଣନୀୟକ ଏଇଗୁଡ଼ା, ଇଏ 2ରେ କଟିଯିବ, କାରଣ ଶେଷରେ 4 ଯାହାର ଅଛି ସେ 2ରେ ବିଭାଜ୍ୟ। ମୁଁ ଏମିତି ହରଣ କରିବା ଅପେକ୍ଷା ମୁଁ ଏମିତି ଗୋଟେ ଫର୍ମୁଲା ବାହାର କରୁଛି, ଅର୍ଥାତ୍ ଏମିତି ଗୋଟେ ଗାର ପକେଇକି କୁହାଯାଏ, ବାହାର କରାଯାଏ, ହରଣ କରାଯାଏ, ୟାକୁ କୁହନ୍ତି ଉତ୍ପାଦୀକରଣ। ଉତ୍ପାଦୀକରଣ। ଦେଖ, 144କୁ ମୁଁ 2ରେ ହରଣ କଲି, 2 ପକେଇଲି, 2ରେ ହରଣ କଲି, ପ୍ରଥମେ 14, 2 ସତା 14, 2 ଦୁଣେ 4, 72 ହେଇଗଲା, ଶେଷରେ 2 ଅଛି, ପୁଣି 2 ଦ୍ୱାରା ବିଭାଜ୍ୟ ହେବ। 2ରେ ସବୁବେଳେ ମୌଳିକରେ ହରଣ କରି କରି ଚାଲିବ। ମୌଳିକରେ ହରଣ କଲେ ମନେକର ଏଠି 2, ଏଠି 2 ହେଲା, ମୁଁ 4ରେ ବି ହରଣ କରିପାରିଥାନ୍ତି, କିନ୍ତୁ 4 ହରଣ କରିଦେଲେ ପୁଣି ତାକୁ ମୌଳିକ କରିବାକୁ ପଡ଼ିବ। ତେଣୁ ଏକାଥରେ ମୌଳିକ 2, 3, 5, 7, 11, 13 ଏଇଭଳିଆ ହରଣ କରି କରି ଚାଲିବ। 2ରେ ହରଣ କରିବ, 2 3 6, 2 2 2 3 6, ଏଠି ରହିଲା 1, 12 ହେଇଗଲା, ତାପରେ 6 ଦୁଣେ 12, ପୁଣି ଏଠି ଦେଖ 6 ଅଛି, 2ରେ କଟିବ, 2 କେ 2, ଏଠୁ 1 ଗଲା 16, 2 ଅଷ୍ଟା 16, ପୁଣି 8 ଅଛି, 2ରେ କଟିଯିବ, 9 ଦୁଣେ 18 ଓ 9ଟା ରହିଲା, 3 3 9। ତେଣୁ 144 କି ଏହାକୁ କୁହନ୍ତି ଉତ୍ପାଦୀକରଣ। ଉତ୍ପାଦକରେ ବିଶ୍ଳେଷଣ କର କୁହନ୍ତି। ଉତ୍ପାଦକରେ ବିଶ୍ଳେଷଣ। ଆଉ ଗୋଟେ ବିଶ୍ଳେଷଣ କ'ଣ ଦେଖ, ସେଇ 44ଟାକୁ ମୁଁ ଏମିତି ଭାଗ କରି ଲେଖିଲି। ଏଇ 1 2 3, 3ଟା 2 ଗୁଣିଲି, 4ଟା 2 ଗୁଣନ 3 ହେଲା। 1 2 3 4, 4ଟା 2, 1 2 3 4 ଗୁଣନ 2ଟା 3, ଏତିକି ଗୁଣିଦେଲେ 144 ହେଇଯିବ। ସେମିତି 180କୁ ମୁଁ 2ରେ ହରଣ କରିଛି, 90 ପଡ଼ିଲା, 2ରେ ହରଣ କଲି 45 ପଡ଼ିଲା, 5ରେ ହରଣ କଲି 9 ପଡ଼ିଲା, 9ଟା 3 3 9। ମୁଁ ଏମିତି ଭାଗ କରିଦେଲି। ଦେଖ, 2ଟା 2, ଗୋଟେ 5, 2ଟା 3, ବୁଝିଗଲା? ସେମିତି 192 ଗୋଟେ ଯୌଗିକ ସଂଖ୍ୟା, ତାକୁ 2ରେ 2ରେ ଗଲି, କଟି କଟି ଗଲି, ଲାଷ୍ଟରେ 3 ପଡ଼ିଲା। 1 2 3 4 5 6ଟା 2, 1 2 3 4 5 6ଟା 2, ତାପରେ ଗୋଟେ 3, ତାପରେ ଗୋଟେ 3, ବୁଝିଗଲା? 1 2 3 4 5 6ଟା 2 ଗୋଟେ 3, 1 2 3 4 5 6ଟା 2 ଗୋଟେ 3, ବୁଝିଗଲା? ୟାକୁ କୁହନ୍ତି ବିଶ୍ଳେଷଣ, ୟାକୁ କୁହନ୍ତି ଉତ୍ପାଦୀକରଣ। ଉତ୍ପାଦୀକରଣ ବାହାର କରିବାଟା ସହଜ, ପ୍ରାକ୍ଟିସ୍ କରିବ। ଉତ୍ପାଦୀକରଣରେ କେମିତି ବାହାର କଲେ ସେଟା ସହଜ ହେବ। ସବୁବେଳେ 2 3 5 7 11ରେ ଭାଗ କରିବ, ହରଣ କରିବ। ହରଣ କଲେ ସେଟା ମୌଳିକ ସଂଖ୍ୟାରେ ବାହାରିଯିବ। ଆଉ 2 କି ଭାଙ୍ଗି ହେବାର ଚାନ୍ସ ନାହିଁ, 3 କି ଭାଙ୍ଗି ହେବାର ଆଉ ନାହିଁ। କିନ୍ତୁ ୟାକୁ ଯଦି 4 ହେଇଥାନ୍ତା, 4କୁ ପୁଣି 2 ଗୁଣନ 2 କରିବାକୁ ପଡ଼ିଥାନ୍ତା। ଏମିତି ଉତ୍ପାଦୀକରଣ କରିଦିଆହେଲା। ତେଣୁ ଉତ୍ପାଦକ ଏଇଗୁଡ଼ା ସବୁ ଗୁଣନୀୟକ, ଇଏ ଗୋଟେ ଗୋଟେ 144ର ଗୁଣନୀୟକ, ମନେ ରହିଲା? ତାହେଲେ 144ର ଏତିକି ଗୁଣନୀୟକ ଅଛି, 180ର ଏତିକି ଗୁଣନୀୟକ, 192ର ଏତିକି ଗୁଣନୀୟକ। ଏଇଠି ବର୍ତ୍ତମାନ ଦେଖିବା ଆମେ ସାଧାରଣ ଗୁଣନୀୟକ। ସାଧାରଣ ଗୁଣନୀୟକ ମାନେ ଯେଉଁ ଗୁଣନୀୟକ କି ଏ ତିନୋଟି ସଂଖ୍ୟାରେ ଥିବ, 144 ଭିତରେ ଥିବ, 180 ଭିତରେ ଥିବ, 192 ଭିତରେ ଥିବ। ଦେଖ, ଗୋଟେ ଗୋଟେ ଯିବା ଆମେ। 2, ଏ ଗୋଟେ 2, ଏ ଗୋଟେ 2, ତିନିଟା ଜାଗାରେ ଅଛି। ତେଣୁ ଗୋଟେ ସାଧାରଣ ଗୁଣନୀୟକ ନେଲେ ଗୋଟେ 2। ତାପରେ ଦେଖ, ଏଠି ଗୋଟେ 2, ଗୋଟେ 2, ଏଠି ଗୋଟେ 2, ଆଉ ଗୋଟେ 2 ନେଇଗଲେ। ତାପରେ ଦେଖ, ଏଠି ଗୋଟେ 2 ଅଛି, ଏଠି ଗୋଟେ 2 ଅଛି, ଇଏ ଘରେ ଆଉ 2 ନାହିଁ, ତେଣୁ ନେଇପାରିବାନି। ସବୁଥିରେ ଥିବା ଦରକାର। ଇଏ 2 ବି ଆଉ ନେବା ନାହିଁ, 3କୁ ଆସିବା। 3, ଏଠି ଗୋଟେ 3 ଅଛି, ଏଠି ଗୋଟେ 3 ଅଛି, ଏଠି ଗୋଟେ 3 ଅଛି, ଗୋଟେ 3 ନେଇଗଲେ। ଆଉ ଅଛି କି? ଦେଖ, ଏଠି ଥିବ, ଏଠି ତିନି ଘରେ ତିନୋଟି ସଂଖ୍ୟା ଭିତରେ ଆଉ କୌଣସି ଗୋଟେ ଜିନିଷ, ଗୋଟିଏ ଉତ୍ପାଦକ ଅଛି କି ଯେଉଁଟାକି ତିନିଟି ସଂଖ୍ୟାରେ ଭିତରେ ଅଛି? ଆଉ ନାହିଁ। ତେଣୁ ବର୍ତ୍ତମାନ ଏ ତିନୋଟି ସଂଖ୍ୟା ଭିତରେ 144, 180, 192, ଏ ତିନୋଟି ସଂଖ୍ୟା ଭିତରେ ଆମେ ସାଧାରଣ ଗୁଣନୀୟକ ପାଇଲେ ଗୋଟେ 2, ଗୋଟେ 2, ଗୋଟେ 3। ୟାକୁ ଗୁଣିଦେବା, 3 ଦୁଣେ 6 ଦୁଣେ 12। ଏଇ 12କୁ କୁହନ୍ତି ଗରିଷ୍ଠ ସାଧାରଣ ଗୁଣନୀୟକ। ବୁଝିହେଲା? ଗରିଷ୍ଠରୁ ଗ, ସାଧାରଣରୁ ସା, ଗୁଣନୀୟକରୁ ଗୁ, ଅର୍ଥାତ୍ ଏହାକୁ କୁହନ୍ତି ଗସାଗୁ। ତିନୋଟି ସଂଖ୍ୟା ଦେଲି, 144, 180, 192, ଏହାର ଗସାଗୁ କେତେ? 12। ଅର୍ଥାତ୍ ଏଇ 12ରେ ଏ ତିନୋଟି ଯାକ ସଂଖ୍ୟା ହରଣ ହେଇ ଛିଡ଼ିଯିବ, ଭାଗଶେଷ ଶୂନ ରହିବ। ଯାହାକୁ ଭାଗ କରିଦେବା ଦ୍ୱାରା ତିନୋଟି ଯାକ ସଂଖ୍ୟାର ଭାଗଶେଷ ଶୂନ ଆସିଯିବ, ସିଏ ହେଉଛି ସେଇ ତିନୋଟି ସଂଖ୍ୟାର ଗସାଗୁ, ଅର୍ଥାତ୍ ଗରିଷ୍ଠ ସାଧାରଣ ଗୁଣନୀୟକ। ବୁଝିଗଲା? ଗୁଣନୀୟକ କେମିତି ବାହାର କରିବା, ଗସାଗୁ କେମିତି ବାହାର କରିବା ବୁଝିଗଲା? ବର୍ତ୍ତମାନ ତୁମେ ୟାକୁ ପ୍ରାକ୍ଟିସ୍ କର। ପ୍ରାକ୍ଟିସ୍ କଲେ ଆମେ ନେକ୍ସଟ ଭିଡ଼ିଓକୁ ପଢ଼ିବୁ ଲସାଗୁ। ଆଚ୍ଛା, ଇଏ ହେଲା ଗସାଗୁ ଯୌଗିକ ସଂଖ୍ୟାରେ। ମୌଳିକ ସଂଖ୍ୟା ମନେକର ଗୋଟେ 27, ଗୋଟେ 30, ୟାକୁ ହରଣ କରିବା ବର୍ତ୍ତମାନ। ଦେଖ କେମିତି ହେବ। ଇଏ କଟିବ, ସରି, 27, ଇଏ 80, 27 80। ଇଏ କଟିବ 3ରେ, ଇଏ କଟିବ 2ରେ, ଏଠି କେବଳ 1 ପଡ଼ିବ। ତେଣୁ ଏଠି ଆଉ ସାଧାରଣ ଗୁଣନୀୟକ ହେଉଛି 1। ଏଇଟା ମନେ ରଖିବ, ଏଠି ଆଉ କୌଣସି ଗୁଣନୀୟକ ଅଧିକା ନାହିଁ। ଏଠି ହେଲା ସାଧାରଣ ଗୁଣନୀୟକ ହେଲା 1। ଆମେ ବର୍ତ୍ତମାନ ଦେଖ 144, 180, 192କୁ ଏମିତି ଲେଖିପାରିବା। 144, 180, 192। ଏମିତି ଗାର ପକାଇଦେବା। ଗାର ପକାଇଦେଲେ ପ୍ରଥମେ 2ରେ ହରଣ କରିବା। 2 ସତା 14, 2 ଦୁଣେ 4, 2 ନୂଆ 18, 2 0 0, 2 ନୂଆ 18, 2 6 12, 2ରେ କଟିଲା। ପୁଣି ଆଉ ଗୋଟେ 2 କାଟିବା। ସବୁ 2 ଅଛି, 6 ଅଛି, 0 ଅଛି, 2 ଅଛି, 2ରେ କଟିବ। 2 3 6, 1 12, 2 6 12, 2 ଚଉ 8, 10, 2 ପଞ୍ଚା 10। 2ରେ 96 କାଟିଲେ 2 6 8, 1 ରହିଲା 16, 2 ଅଷ୍ଟା 16। ଦେଖ ବର୍ତ୍ତମାନ 3ରେ କଟିଯିବ ସବୁଗୁଡ଼ା। 3 କେ 3, 3 ଦୁଣେ 6, 3 କେ 3, 3 ପଞ୍ଚା 15, 3 କେ 3, 3 6 18। ଦେଖ 12, 15, 16, ଇଏ ଆଉ କୌଣସି ଗୋଟିଏ ସଂଖ୍ୟା ଦ୍ୱାରା କଟିବ ନାହିଁ। ତେଣୁ ବର୍ତ୍ତମାନ ଏଇ ଦେଖ ତିନୋଟି ଆମେ ପାଇଗଲୁ। ଏଇଟା ହେଲା ୟାର ଗସାଗୁ ଲେଖିବା ଏମିତି, ଗସାଗୁ ସମାନ 2 ଗୁଣନ 2 ଗୁଣନ 3 ସମାନ ହେଲା 2 ଦୁଣେ 4 3 12। ବୁଝିହେଲା? ଏମିତି ଏହାକୁ କୁହନ୍ତି ଉତ୍ପାଦୀକରଣ। ସଂଖ୍ୟା ତିନିଟି ଲେଖିବ, ତିନୋଟି ସଂଖ୍ୟା କେଉଁ ଏଇ ଯେଉଁ ମୌଳିକ ସଂଖ୍ୟା ବାହାର କରିବ, ଯେଉଁ ମୌଳିକ ସଂଖ୍ୟାରେ ତିନୋଟି ଯାକ କଟୁଥିବ, ତିନୋଟି ଯାକ ବିଭାଜ୍ୟ ହେଇଯାଉଥିବ, ଭାଗଶେଷ ଶୂନ ହେଇଯାଉଥିବ, ସେଇ ସଂଖ୍ୟାକୁ ଏଠି ଏପଟେ ପକେଇ ପକେଇ ଯିବ। ତାପରେ ଯେତେବେଳେ ଦେଖିବ ଆଉ ଏ ଦୁଇଟି କଟୁଛି, ଇଏ କଟୁନି। 12 16 2 ଦ୍ୱାରା କଟିଯିବ, କିନ୍ତୁ 15 କଟିବନି। ତେଣୁ ଏଇଠି ରହିଯିବା। ରହିଗଲେ କ'ଣ ହେବ? ଯେତିକି ବାଁ ପଟରେ ବାହାରିବ ତାକୁ ଗୁଣିଦେବା। ଗୁଣିଦେଲେ ଯେଉଁ ସଂଖ୍ୟାଟି ହେବ ସେଇ ସଂଖ୍ୟାଟି ହେଉଛି ଗରିଷ୍ଠ ସାଧାରଣ ଗୁଣନୀୟକ। ଏ 12 ଦ୍ୱାରା ଇଏ କଟିଯିବ, ଇଏ କଟିଯିବ, ଇଏ କଟିଯିବ। ଅର୍ଥାତ୍ ଏ ତିନୋଟି ସଂଖ୍ୟାର ସାଧାରଣ ଗୁଣନୀୟକ ଗସାଗୁ ହେଲା 12। ବୁଝିହେଲା? ୟାକୁ ଘରେ ପ୍ରାକ୍ଟିସ୍ କର, ଦେଖିବ କେତେ ସହଜରେ ଗସାଗୁ ତୁମେ ବାହାର କରିପାରିବ। ଧନ୍ୟବାଦ। ସେ ପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ଦେଖ, ସବସ୍କ୍ରାଇବ୍ କଲେ ମୋତେ ଭାରି ଖୁସି ଲାଗିବ ଏବଂ ମୁଁ ଆହୁରି ଖୁସି ହେଇ ତୁମମାନଙ୍କୁ କେମିତି ଭଲ ପଢ଼େଇବି ସେ ପାଇଁ ଚେଷ୍ଟା କରିବି। ମାଆମାନେ ମଧ୍ୟ ଏହାକୁ ଦେଖିକି ତାଙ୍କ ପିଲାମାନଙ୍କୁ ପଢ଼ାନ୍ତୁ, ଯାହାକି ମୋ ଦେଶର ପିଲାମାନେ, ମୋ ରାଜ୍ୟର ପିଲାମାନେ ଆଗକୁ ଆଗକୁ ଅଙ୍କରେ ପୁରା ପରଫେକ୍ଟ ହେବେ। ଧନ୍ୟବାଦ।